ଭାବେ କି ନା ଚାଲ ଛାଡ଼ିଦେବି, କେହି ସବସ୍କ୍ରାଇବର ବଢ଼ାନ୍ତିନି ୱିଦିନ୍ ୱାନ୍ ମନ୍ଥସ୍ ଅନଲି। ତ ବହୁତ ସାରା ପ୍ରୋବ୍ଲେମ୍ ଆସେ, ଯେମିତିକି ଫ୍ୟାମିଲି ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ସେମାନଙ୍କୁ ପସନ୍ଦ ଆସେନି, କାରଣ ସେମାନେ କହନ୍ତି ଗୋଟେ ଘରର ବୋହୂ ବୋହୂ ହିସାବରେ ରୁହ। ରୋଜ୍ ସବୁ ଆପଣଙ୍କ ପାଇଁ, ସବୁ rose for you and my all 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 fan. ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସମସ୍ତଙ୍କ ପାଇଁ। ୟେସ୍, ତାର ବି ଗୋଟେ ଜର୍ଣ୍ଣି ଅଛି, ତାକୁ ବି କେମିତି ଆମେ କରିବା, ହ୍ୟାଣ୍ଡେଲ୍ କରିବା। Hi, yes, I am so happy today. Yes, I am so happy. ଟିକେ ବେଶୀ ଖୁସି ହେଇଗଲି କି? ୟେସ୍, କାରଣ ମୋର କ'ଣ ହେଇଛି। ହଁ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। Hello friends, welcome back to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସ୍ୱାଗତ ତ ସବୁବେଳେ କରେ। ଚାଲନ୍ତୁ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ପ୍ରଗତିକା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁତ ଆଗକୁ ନେଇଯିବେ। ଚାଲନ୍ତୁ, ହଁ, ଆଜି ମୁଁ ଖୁସି କ'ଣ ପାଇଁ ସେଇ କାରଣଟା କହୁଛି। ଆଜି ଖୁସି ଏଥିଲାଗି କି ମୋର 5K subscriber before 2 days complete ହେଇଯାଇଛି। ତ ବିଫୋର୍ 2 ଡେଜ୍ ମୋର 5K subscriber, ମାନେ 5000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାଇଛି। ହଁ, ମୁଁ ମାନୁଛି ସେ ସବସ୍କ୍ରାଇବର ବୋଧେ ବହୁତ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ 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 ବଡ଼। ଆଉ ୱିଦିନ୍ ୱାନ୍ ମନ୍ଥସ୍ ମୁଁ ଏଇ ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିଛି, ୱିଦିନ୍ ୱାନ୍ ମନ୍ଥସ୍ ଅନଲି। ତ that's why I am so happy. ତ କାରଣଟା ମୁଁ ଭାବୁଥିଲି କି ଚାଲ କିଛି ଗୋଟେ ସେଲିବ୍ରେଟ୍ କରିବି, କେକ୍ କାଟିବି ୟା କିଛି ଭଲ ଭଲ ରେସିପି ବନେଇବି। ତ ମୁଁ ପୁଣି ଇଗ୍ନୋର କଲି ଏଥିଲାଗି କି ଯେ ଯଦି ମୁଁ ମାନେ ସେଇ ସେଲିବ୍ରେସନଟା କରିବି, ତାହେଲେ ମୁଁ କହିବା ସେଲିବ୍ରେସନଟା ବେଶୀ ହେଇପାରିବନି, କାରଣ ମନର ଭାଷା ଆଉ ମନର ପ୍ରକାଶ କରିବାର ଖୁସି ନା, ତାଠୁ ବେଶୀ ଖୁସି ନା କେକ୍ କଟାର ଅଛି ନା ଭଲ ଡିସେସ୍ ବନେଇବାର ଅଛି। ହଁ, ଯଦିଓ ମୁଁ କେକ୍ କାଟିବି, ସେଇଟା ମୁଁ ଖାଇବି, କିନ୍ତୁ କଥା କହିଲେ ଆପଣ ବି ଶୁଣିବେ, ଆପଣଙ୍କୁ ବି ଖୁସି ଲାଗିବ। ତ ଆଜି ମୁଁ ଯେତିକି ହସିକି କହୁଛି, ତା ଜର୍ଣ୍ଣିଟା ମୋର ବହୁତ ହି ମାନେ ବହୁତ କ୍ରିଟିକାଲ ଥିଲା। ଏଇ ୱାନ୍ ମନ୍ଥସ୍ ବି ମୋ ପାଇଁ ବହୁତ ମାନେ ବହୁତ ହି ଟଫ୍ ଥିଲା। ୱାନ୍ ମନ୍ଥସରେ ମୋର ସବସ୍କ୍ରାଇବର ବଢ଼ିଲେ, କିନ୍ତୁ ମୁଁ ୱାନ୍ ଇୟର୍ ହେଲାଣି ମୁଁ ଟ୍ରାଏ କରୁଛି। ତ ୱାନ୍ ଇୟର୍ ଭିତରେ ପୁଣି ମଝିରେ ଛାଡ଼ି ଦେଇଥିଲି, କାରଣ ମାନେ ବହୁତ ସାରା ପ୍ରୋବ୍ଲେମ୍ ଆସେ, ଯେମିତିକି ଫ୍ୟାମିଲି ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ସେମାନଙ୍କୁ ପସନ୍ଦ ଆସେନି, କାରଣ ସେମାନେ କହନ୍ତି ଗୋଟେ ଘରର ବୋହୂ ବୋହୂ ହିସାବରେ ରୁହ, ଏଗୁଡ଼ାକ ସବୁ କ'ଣ ଚାଲିଛି। ତ ଏମିତି ବହୁତ ସାରା ଶୁଣିବାକୁ ମିଳେ। ତାପରେ ମୁଁ ପୁଣି ନିଜ ମନକୁ ବୁଝେଇ ଦିଏ, ପୁଣି ଛାଡ଼ିଦିଏ। କିନ୍ତୁ ଫାଇନାଲି ମୁଁ ଭାବିଲି କି ନା, ଏବେ ମୁଁ ଆଉ ଛାଡ଼ିବିନି, ମୋତେ କରିବାର ଅଛି ମାନେ ଅଛି। ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ିଲି ଛାଡ଼ିଲି, କେହି ଦେଖନ୍ତୁ ନ ଦେଖନ୍ତୁ, ଭିଡ଼ିଓ ବନେଇ ଚାଲିଲି। ଆଉ ଗୋଟେ ଗୋଟେ ଯେତେବେଳେ ଆକ୍ଟିଂ ଭିଡ଼ିଓ କଣ୍ଟିନ୍ୟୁଅସଲି 10-15ଟା ଆକ୍ଟିଂ ଭିଡ଼ିଓ ହିଁ ଛାଡ଼ିଲି। ତ ଭିଡ଼ିଓ ବନେଇବା ପାଇଁ ଆଉ ମାନେ ତାକୁ ଏଡ଼ିଟିଂ କରିବା ପାଇଁ ମୋତେ ଲାଗୁଥିଲା ପ୍ରାୟତଃ 7-8 ଘଣ୍ଟା ମୋତେ ଲାଗେ, କାରଣ ସେତେବେଳେ ମୋ ପାଖରେ ନା ଟ୍ରାଇପଡ଼ ଥିଲା ନା କିଛି ଥିଲା। ମାନେ କେଉଁଠି ମୋବାଇଲକୁ ରଖିକି କେମିତି ସେଟ୍ କରିକି ପୁଣି ନିଜେ ମାନେ ଆଟ୍ ଏ ଟାଇମ୍ ମୁଁ ତିନି ଚାରିଟା ରୋଲ୍ ବି କରେ, ମାନେ ଆକ୍ଟିଂରେ କେତେବେଳେ ମା, କେତେବେଳେ ବୋହୂ, କେତେବେଳେ ଝିଅ, କେତେବେଳେ ପୁଅ, କେତେବେଳେ ଶ୍ୱଶୁର, ଏମିତି ବହୁତ ଟାଇପ୍ର ରୋଲ୍ କରେ। ତ ସବୁବେଳେ ଡ୍ରେସ୍ କଷ୍ଟ୍ୟୁମ୍ ଚେଞ୍ଜ କରିକି ପୁଣି ଆଉ ଗୋଟେ ପୁଣି ଇଏ। ତ ଏଇ ଟାଇପ୍ର ମାନେ ଭିଡ଼ିଓ ବନେଇବାଠୁ ଯେତିକି କଷ୍ଟ ଥିଲା, ତାକୁ ଏଡ଼ିଟିଂ କରିକି ସେଟ୍ କରିବାଟା ତାଠୁ ମୋତେ ବେଶୀ କଷ୍ଟ ଥିଲା। ହେଲେ ବି ମୋତେ ଦୁଃଖ ଲାଗେନି, କାରଣ ଯେତେବେଳେ ଆପଣଙ୍କ କମେଣ୍ଟ ଆସି ମୋତେ ପହଞ୍ଚେ ଆଉ କହନ୍ତି କି ଆପଣମାନେ କି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି, ହଁ, ସେତେବେଳେ ବହୁତ ମାନେ ଆଟଲିଷ୍ଟ ମୋତେ 50 ଜଣ କେତେ ଦେଖୁଥିଲେ ବି, ତ ସେ 50 ଜଣ ବି ନା ମୋତେ ବହୁତ ଖୁସି ଲାଗୁଥିଲା। ତ ଏମିତି ଭିଡ଼ିଓ ବନେଇ ବନେଇ ଗୋଟେ ଗୋଟେ ଭିଡ଼ିଓ ଯେମିତି ଭାଇରାଲ୍ ହେଲା, ତ ସେତେବେଳେ ହେଉଛି ବହୁତ ସାରା ମାନେ ମୋତେ ଖୁସି ଲାଗିଲା କି ମୁଁ ଦେଖିଲି କି ମୋର ଏତେ ଏତେ ମାନେ ସବସ୍କ୍ରାଇବର କେମିତି ବଢ଼ିଗଲେ। ତାପରେ ମୋତେ ଦେଖିଲି, ମାନେ ମୁଁ କହିଲି ଆରେ ୱାଓ, ସତରେ ବହୁତ ଖୁସି ଲାଗିଲା ସେତେବେଳେ। ତ ସେଥିଲାଗି ମୋତେ ବହୁତ ହି ଷ୍ଟ୍ରଗଲ୍ ବି କରିବା ପାଇଁ ପଡ଼ିଛି। ଯଦିଓ 5000 ସବସ୍କ୍ରାଇବର ଆପଣଙ୍କ ପାଇଁ ସେଇଟା ବହୁତ କମ୍ ହେଇପାରେ, 5000 ପରିବାର ମୋର ୟୁଟ୍ୟୁବ୍ର, କିନ୍ତୁ ଏଥିଲାଗି ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ସବୁବେଳେ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓ ଆପଣ ଏମିତି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଏତେ ସାରା ସେୟାର କରନ୍ତୁ କି ଯେମିତି ମୋର ମାନେ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ବେଳେବେଳେ କିଛି କିଛି ଖରାପ କମେଣ୍ଟ ଆସିଯାଏ, ବହୁତ ଦୁଃଖ ଲାଗେ। ସେଇ କମେଣ୍ଟକୁ ନେଇକି ବି ଗୋଟେ ଭିଡ଼ିଓ ବନେଇଥିଲି, ତ ସେଥିଲାଗି ଆପଣଙ୍କୁ ଭଲ ଲାଗିନଥିଲା, ତ ସେଥିଲାଗି ସରି। ଆପଣମାନେ ନିଜେ କହିବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ନିହାତି ଆଣିବି। Study related, career related, job related, family related, baby related, blogging ୟା ମାନେ କିଛି ବି ଆପଣ ଯେଉଁ କାଟାଗୋରୀର କହିବେ, ମୁଁ ସେଇ କାଟାଗୋରୀର ଆଣିକି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବା ପାଇଁ ବହୁତ ହି ଚେଷ୍ଟା କରିବି। ହଁ, ମାନୁଛି ଗୋଟେ ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିକି, ଗୋଟେ ଛୁଆ, କ୍ୟାରିୟର, ପଢ଼ା, ତାପରେ।
ବି ମୁଁ କାହିଁକି ୟୁଟ୍ୟୁବ୍ ପ୍ରତି ଏତେ ଇଣ୍ଟରେଷ୍ଟେଡ଼? ତ ଆପଣମାନେ ପଚାରନ୍ତି କ'ଣ ଲାଭ ମିଳେ? ଲାଭ କିଛି ମିଳେନି, ବାସ୍ ନିଜର ଗୋଟେ ପରିଚୟ ମିଳେ। ଆମେ ତ କୁକିଂ କରୁଛନ୍ତି, ଜବ୍ କରୁଛନ୍ତି, ଛୁଆ ହ୍ୟାଣ୍ଡେଲ୍ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ନିଜର ଯେତେବେଳେ ଇଣ୍ଟରନାଲ୍ କ୍ୱାଲିଟି, ଆମର ନିଜର ବ୍ୟକ୍ତିଗତ ଗୁଣକୁ ଯେତେବେଳେ ଆପଣଙ୍କ ସହିତ ସେୟାର କରିବା, ନିଜକୁ ମାନେ ଟିକେ ମାନେ ନିଜକୁ ଏକ୍ସପ୍ଲୋର କରିବା, ତାହେଲେ ଆମକୁ ବହୁତ ଖୁସି ଲାଗେ। ଲାଇଫ୍ ତ ଏମିତି ଚାଲିଥିବ, ରୋଷେଇ ଆମେ ସବୁବେଳେ କରିବା, ଛୁଆର କେୟାର ନେବା, ତାର ପଢ଼ା କେୟାର ନେବା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖିବା, ତାପରେ ନିଜ କ୍ୟାରିୟରକୁ ଦେଖିବା, ଜବ୍କୁ ଦେଖିବା, ତାପରେ ବି ନିଜର ଗୋଟେ ଇଚ୍ଛା ଥାଏ, ଯେଉଁ ଇଚ୍ଛାରେ ଆମେ ଖୁସି ହୁଅନ୍ତି। ବାସ୍ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ବନଉଛି। ତ ଚାଲନ୍ତୁ, ଏମିତି ସବୁ ପ୍ରୋବ୍ଲେମ୍ ଥିଲା, କିନ୍ତୁ yes, I am so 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 happy today. Yes, ସତରେ ମୁଁ ବହୁତ ଖୁସି କି ଆପଣମାନେ ମୋତେ ଏତିକି ସାରା ଭଲ ପାଇବା ଦେଲେ। ଆଉ ଏତେ ଏତେ ଗୋଟେ ଗୋଟେ ମେସେଜ୍ ଆସୁଛି, "ଦିଦି, love you so much. ଦିଦି, you are so good, you are so cute and your talking style is very nice, really." ମତଲବ କେତେ କେତେ ସବୁ। ଆଉ ସମସ୍ତେ ରିକ୍ୱେଷ୍ଟ ବି କରୁଛନ୍ତି ବହୁତ ଜଣ କି ମୁଁ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଆଣେ, କ୍ୟାରିୟର ରିଲେଟେଡ୍ ଭିଡ଼ିଓ ଆଣେ, ମୋଟିଭେସନାଲ୍ ଭିଡ଼ିଓ ଆଣେ। ତ ମୁଁ ନିହାତି ଧରିକି ଆସିବି ସେ ଭିଡ଼ିଓ। ଆଉ ଆପଣମାନେ ମୋ ଚ୍ୟାନେଲକୁ ବାସ୍ ଏମିତି ହିଁ ମାନେ ସେୟାର କରନ୍ତୁ, ଏମିତି କମେଣ୍ଟ କରନ୍ତୁ, ଯେମିତିକି ମାନେ ମୋତେ ଆହୁରି ମୋଟିଭେଟ୍ ମିଳିବ କି ଆପଣଙ୍କ ତରଫରୁ କି ମୋତେ ଚାଲ ଭିଡ଼ିଓ ବନେଇବାର ଅଛି, ମାନେ ଭିଡ଼ିଓ ବନେଇବାର ଅଛି। ପଢ଼ୁଥାଏ ପଢ଼ୁଥାଏ, ବେଳେବେଳେ ଭାବେ କି ଚାଲ ଗୋଟେ ଭିଡ଼ିଓ ବନେଇଦେବି, ଗୋଟେ ଇଏ କରିଦେବି। ପଢ଼ିବି ନା ଭିଡ଼ିଓ କରିବି ନା ବେବିର କେୟାର କରିବି, କ'ଣ ମାନେ ବେଳେବେଳେ କନଫ୍ୟୁଜ୍ ହେଇଯାଏ। ପୁଣି ଭାବେ କି ନା ଚାଲ ଛାଡ଼ିଦେବି, କେହି ସବସ୍କ୍ରାଇବର ବଢ଼ାନ୍ତିନି, କରନ୍ତିନି କି ଭିଡ଼ିଓ ମାନେ ଦେଖନ୍ତି ବି ନାହିଁ। ତ ଭାବେ କି ଚାଲ ଆଉ କରିବିନି, ଭିଡ଼ିଓ ବନା ଛାଡ଼ିଦେବି। ପୁଣି ଭାବେ କି ନା ଚାଲ କରିବି, ଯାହା ବି ହଉ ଏଥର ଆଉ ଭିଡ଼ିଓ ଛାଡ଼ିବିନି। ତ ଏହିପରି ପ୍ରକାର ବିଭିନ୍ନ ପ୍ରକାରର ଚିନ୍ତାଧାରା ମୁଣ୍ଡକୁ ଆସେ। ତ କେମିତି ମାନେ ସେଗୁଡ଼ାକ ସବୁ ହ୍ୟାଣ୍ଡେଲ୍ କରିକି ମାନେ କରିବା ପାଇଁ ପଡ଼େ। ବେଳେବେଳେ ଏତେ ଖରାପ ଖରାପ କମେଣ୍ଟ ଆସେ, ଭାବିକି ଚାଲ ଏ ଭିଡ଼ିଓ ବନା ସବୁ ଛାଡ଼ିଦେବି। କିନ୍ତୁ ପୁଣି ଭାବେ ନା, ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ନେଇକି ମୁଁ ଚାଲିବି, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଏମିତି ତ ଲାଇଫ୍ରେ ସବୁ ମାନେ ଖାଲି ତ ପଜିଟିଭରେ ମିଳିବନି। ଗୋଟେ ପ୍ଲାଟଫର୍ମକୁ ଆମେ ଆସିଛନ୍ତି ମାନେ ଖରାପ ବି କହିବେ, ଭଲ ବି କହିବେ। ତ ଚାଲ ଭଲମାନଙ୍କୁ ନେଇକି ଚାଲିବା, ଖରାପମାନଙ୍କୁ ଇଗ୍ନୋର କରିବା। ବେଳେବେଳେ ଏମିତି ଭାବିକି ପୁଣି ଚାଲେ। ପୁଣି ପଢ଼ାପଢ଼ିରେ ଡିଷ୍ଟର୍ବ ହେଇଯାଏ ବେଳେ, ଯେତେବେଳେ ହଜବେଣ୍ଡ ଗାଳି କରନ୍ତି ୟା କ'ଣ ମାନେ, ସେତେବେଳେ ପୁଣି ଭାବେ କି ହଁ ସତରେ ମୋତେ ତାହେଲେ ଛାଡ଼ିଦେବାର ଅଛି। ପୁଣି ଭାବେ କି ନା, ପଢ଼ାପଢ଼ି ତ ଲାଇଫ୍ରେ ଏମିତି ଚାଲିଥିବ, ଜବ୍ ଚାଲିଥିବ, କିନ୍ତୁ ନା ନିଜ ମାନେ ନିଜର ଇଚ୍ଛାକୁ ବି ଆମେ ଫୁଲଫିଲ୍ କରିବା। ତ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସେ। ତ ଚାଲନ୍ତୁ ସେ ଜର୍ଣ୍ଣି ବିଷୟରେ ଆମେ ପରେ କଥା ହେବା। ତ ଚାଲନ୍ତୁ, ଆପଣଙ୍କୁ ତ କିଛି ଦେଇପାରିଲିନି କି କିଛି ସେଲିବ୍ରେସନ୍ କରିପାରିଲିନି, ବାସ୍ ଏଇ ରୋଜ୍ ସବୁ ଆପଣଙ୍କ ପାଇଁ, ସବୁ rose for you and my all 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 fan, ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସମସ୍ତଙ୍କ ପାଇଁ। ୟେସ୍, ତ ବାସ୍, ଓହ ଥକିଗଲି। ତ ସେଇଆ ହିଁ କହୁଛି କି ପ୍ଲିଜ୍ ଆପଣ ମୋ ଚ୍ୟାନେଲ୍ ସହିତ ଏମିତି କନେକ୍ଟ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଆନ୍ତୁ, ଆହୁରି ଆଗକୁ ନିଅନ୍ତୁ ମୋ ଚ୍ୟାନେଲକୁ, ଆହୁରି ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚେ। କାରଣ ମୁଁ ସେତେବେଳେ ଖୁସି ହେବି ଯେତେବେଳେ ମୋ ଭିଡ଼ିଓ ବହୁତ ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ଲଭ୍ସ ଆଣ୍ଡ କେୟାର ମିଳିବ। ଖରାପ ଭିଡ଼ିଓସ୍ ମାନେ ଯେମିତିକି ଭଲ ଭିଡ଼ିଓ ନ ଲାଗିପାରେ, ତାପରେ ବି ମୁଁ ମାନେ ତାକୁ ଠିକ୍ କରିବି ବି। ଏମିତି ନାହିଁ କି ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, କେଉଁ କେଉଁ ଭିଡ଼ିଓ ମାନେ ଟିକେ ଖରାପ ବି ଲାଗିପାରେ, ଯେମିତିକି କିଛି ଇଣ୍ଟରେଷ୍ଟ ନଥାଇପାରେ, ତାର କଣ୍ଟେଣ୍ଟ ଏତେ ଭଲ ନଥାଇପାରେ। ତ ଚାଲନ୍ତୁ, ସେଗୁଡ଼ା ତ ଗୋଟେ ଗୋଟେ ହୁଏ, ହେଇଯିବ, ଯେମିତି ସୁଖ ଦୁଃଖ ମିଶ୍ରିତ ଜୀବନ ସେମିତି। ତ ହଁ, ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ମୁଁ କେମିତି ୟୁଟ୍ୟୁବ୍ର ମୋର କେମିତି ଷ୍ଟାର୍ଟ କଲି ଚ୍ୟାନେଲ୍, କେମିତି ଭାବିଲି କେଉଁ ଟାଇପ୍ର ଚ୍ୟାନେଲ୍ ବନେଇବି ୟା କ'ଣ ଥିମ୍ ରଖିବି, କଣ୍ଟେଣ୍ଟ କେଉଁ ଟାଇପ୍ର ଆଣିବି, ସବୁ ଯେଉଁ ଜିନିଷ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। କିନ୍ତୁ ହଁ, ୟୁଟ୍ୟୁବ୍ଟା ବି ଗୋଟେ ମାନେ ଏମିତି ମାନେ ହାଲକା ଫୁଲକା ନାହିଁ, ତା ପାଇଁ ବି ଆମକୁ ଟାଇମ୍ ଦେବା ପାଇଁ ପଡ଼େ, ତା ପାଇଁ ଆମକୁ ପ୍ରିପାରେସନ୍ ହେବା ପାଇଁ ପଡ଼େ, ତାହେଲେ ଯାଇକି ଆମେ ଆଉ ଟିକେ ଭଲ କରିପାରିବା। ତ ଏମିତି ନାହିଁ ଯେ ଗୋଟେ ଖାମଖିଆଲି ଭାବରେ ଗୋଟେ ଚ୍ୟାନେଲ୍ ବନେଇ ଦେଇଛନ୍ତି ତ କିଛି ବି ଢାଳିଦେବା, ସେମିତି ନାହିଁ। ତ ବହୁତ ହି ତାର ବି ଗୋଟେ ଜର୍ଣ୍ଣି ଅଛି, ତାକୁ ବି କେମିତି ଆମେ କରିବା, ହ୍ୟାଣ୍ଡେଲ୍ କରିବା, ସେଟା ବି ଗୋଟେ ଜାଣିବାର ଅଛି ଟ୍ରିକ୍। ତ ସେଇ ଟ୍ରିକ୍ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଢାଳିବି କି ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ। ତ ବାସ୍ ଆଜି ବାସ୍ ଏଇଆ ଥିଲା କି really I am so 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 happy because my YouTube family 5K, that's why, yes. ତ ପ୍ଲିଜ୍ ଫୁଲେଇ ବୋଲି କହିବେନି ଜମା ବି, ସେଇଟା ଗୋଟେ ଗୁଣ ମୋର ଖରାପ ପା। ହଉ, ତାହେଲେ ରଖୁଛି, ନମସ୍କାର। ଏଇଟା ଥିଲା ମୋ ୟୁଟ୍ୟୁବ୍ ଜର୍ଣ୍ଣି ଆପଣଙ୍କ ସହିତ। ଇଏ ସତରେ ବହୁତ ହି ଇମୋସନାଲ୍ ବି ଲାଗେ ବେଳେବେଳେ। Bye bye. କିନ୍ତୁ ମୁଁ ବହୁତ ଖୁସି 5K। Thank you so much, thank you, thank you, thank you so much. YouTube 5K, 5000 subscriber, yes.